ଚାନ୍ଦବାଲି ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ମାମଲା। ଅଭିଯୁକ୍ତର ଘର ଉପରେ ଉତ୍ତ୍ୟକ୍ତ ଲୋକଙ୍କ ଅସନ୍ତୋଷ। ଘରେ ପଶି ଭଙ୍ଗାରୁଜା ସହ ଆସବାବପତ୍ର ଫିଙ୍ଗିଲେ। ଅଭିଯୁକ୍ତଙ୍କ ଘରେ ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶ। ଉତ୍ତ୍ୟକ୍ତ ଲୋକେ ଏତେ ମାତ୍ରାରେ ରାଗି ଯାଇଥିଲେ ଯେ ସେମାନେ ଅଭିଯୁକ୍ତଙ୍କ ଘରେ ପଶି ସମସ୍ତ ଆସବାବପତ୍ରକୁ ଫିଙ୍ଗି ଦେଇଥିଲେ। ଘରେ ଥିବା ସବୁ ଜିନିଷପତ୍ରକୁ ଆଣି ବାହାରକୁ ଫିଙ୍ଗି ଦେଇଥିଲେ। ପ୍ରଶାସନ ଜେସିବି ଲଗାଇ ଅପରାଧୀଙ୍କ ଘରକୁ ମାଟିରେ ମିଶାଇ ଦେଇଥିଲା। ଏହାକୁ ନେଇ ଚାନ୍ଦବାଲିରେ ଉତ୍ତେଜନାମୂଳକ ସ୍ଥିତି ଦେଖିବାକୁ ମିଳିଲା। ପୁରା ଗାଁ ଲୋକେ ରାଗି ତାତି ଉଠିଥିଲେ। ସମସ୍ତେ ଏପରି ଅମଣିଷଙ୍କ ଘର ମାଟିରେ ମିଶାଇ ଦେବାକୁ ନାରା ଦେଉଥିଲେ। ସେପଟେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଲୋକେ। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଏପରି ନିର୍ମମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସହ 4 ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କୁ ଜଗତସିଂହପୁରରୁ ଗିରଫ କରାଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ଛାନଭିନ୍ କରୁଛି। ଘଟଣାକୁ ନେଇ ପୋଲିସ ଡିଆଇଜି ଦେଇଛନ୍ତି ବଡ଼ ସୂଚନା। ଗତକାଲି ରାତିରେ ପଡ଼ୋଶୀ ଜିଲ୍ଲାର ଜଣେ ଅଭିଯୁକ୍ତଙ୍କୁ ଧରିବା ପରେ ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ତା ନିକଟରୁ ବେଶ୍ ସମ୍ବେଦନଶୀଳ ସାମଗ୍ରୀ ଜବତ ହୋଇଛି, ଯାହା ଏହି ଘଟଣାରେ ପ୍ରମାଣ ଭାବେ ବ୍ୟବହାର ହୋଇପାରିବ। ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛି ବୋଲି ଡିଆଇଜି କହିଛନ୍ତି। ଭଦ୍ରକରେ ଦିବ୍ୟାଙ୍ଗ ନାବାଳିକାକୁ ଗଣଦୁଷ୍କର୍ମ ଘଟଣା। ଭଦ୍ରକ ବିଜେଡି ପକ୍ଷରୁ ଘଟଣାକୁ ତୀବ୍ର ନିନ୍ଦା କରାଯାଇଛି। ସେପଟେ ଭଦ୍ରକ ବିଜେଡି ପକ୍ଷରୁ କାଲି ଚାନ୍ଦବାଲି ବନ୍ଦ ଡାକରା ଦିଆଯାଇଥିବା କହିଛନ୍ତି ଚାନ୍ଦବାଲି ବିଧାୟକ। ଭଦ୍ରକ ଘଟଣାକୁ ନେଇ ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେଇ ପୂରା ଅଧିକାର ଦିଆଯାଇଛି। ଆଇନ ଶୃଙ୍ଖଳା ରକ୍ଷା ନେଇ ପୋଲିସକୁ ଦିଆଯାଇଛି କ୍ଷମତା। 72 ଘଣ୍ଟା ମଧ୍ୟରେ ଅପରାଧୀଙ୍କୁ ଗିରଫ କରାଯାଉଛି। ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ପ୍ରତିକ୍ରିୟା ଦେଇଛନ୍ତି। ନାବାଳିକା ଗଣଦୁଷ୍କର୍ମ ଘଟଣାକୁ ନେଇ ବିଜେଡି ଯୁବ ଓ ଛାତ୍ର ମୋର୍ଚ୍ଚାର ପ୍ରତିବାଦ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ ବେଳେ ବହୁ ଯୁବ ଏବଂ ଛାତ୍ର ନେତାଙ୍କୁ ଉଠାଇ ନେଲା ପୋଲିସ। ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ ଏବଂ ଛାତ୍ର ସଭାପତି ଇପ୍ସିତା ସାହୁଙ୍କ ନେତୃତ୍ୱରେ ଯୁବ ଓ ଛାତ୍ରମାନେ ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଅଭିମୁଖେ ମାଡ଼ି ଆସିଥିଲେ। ରାଜଭବନ ଛକରେ ପୋଲିସ ବ୍ୟାରିକେଡ୍ କରି ସେମାନଙ୍କୁ ଅଟକାଇଥିଲା। ନାରୀଙ୍କୁ ସୁରକ୍ଷା ଦେବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବିଜେଡି ଅଭିଯୋଗ କରିଛି। ରାଜଧାନୀରୁ ନକଲି ପୋଲିସ ଗିରଫ। କେରଳର ଜଜ୍ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କଲା ଖଣ୍ଡଗିରି ଥାନା ପୋଲିସ। ଖଣ୍ଡଗିରି ପାହାଡ଼ରୁ ନକଲି ପୋଲିସକୁ କାବୁ କରିଛି ଅସଲି ପୋଲିସ ଏବଂ ପାର୍କ ହେଉ ବା ଖଣ୍ଡଗିରି ପାଖରେ ପ୍ରେମୀ ଯୁଗଳଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ ଭାଇରାଲ କରିବାର ଧମକ ଦେଉଥିଲା ଏ ଅଭିଯୁକ୍ତ। ନିଜକୁ ସବ୍ ଇନ୍ସପେକ୍ଟର କହି ପ୍ରେମୀ ଯୁଗଳଙ୍କୁ ବ୍ଲାକମେଲ କରୁଥିଲା। ଫଟୋ ଉଠାଇ ମୋଟା ଅଙ୍କର ଟଙ୍କା ବି ମାଗୁଥିଲା। ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। କଟକ ବାଲିଯାତ୍ରା ପଡ଼ିଆରେ ସମାବେଶ ପ୍ରସଙ୍ଗ। ଅନ୍ତରୀଣ ନିର୍ଦ୍ଦେଶ ଦେବାକୁ ମନା କଲେ ହାଇକୋର୍ଟ। ପୂର୍ବରୁ ଅନୁମତି ବାତିଲ କରିଥିଲେ ଜିଲ୍ଲାପାଳ ଏବଂ ଡିସିପି। ହାଇକୋର୍ଟରୁ ନିରାଶ ପରେ ବନ୍ଦ ହେଲା ସମାବେଶ। ତୁରନ୍ତ ବାଲିଯାତ୍ରା ପଡ଼ିଆ ଖାଲି କରିବାକୁ ନୋଟିସ୍ କଲା ପ୍ରଶାସନ। ଅନ୍ୟଥା ପୋଲିସ ଲଗାଇ ହ୍ୟାଙ୍ଗରଗୁଡ଼ିକୁ ହଟାଯିବ ବୋଲି ନୋଟିସ୍ରେ ଉଲ୍ଲେଖ ରହିଛି। ବାମସେଫ ନାମକ ସଂସ୍ଥା ପକ୍ଷରୁ ଆୟୋଜିତ ହେବାକୁ ଥିଲା ଏହି ସମାବେଶ ଏବଂ ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟର ଲକ୍ଷାଧିକ ଲୋକ ଏଥିରେ ଯୋଗଦେବାର କାର୍ଯ୍ୟକ୍ରମ ଥିଲା। ହାଇକୋର୍ଟରେ ସାମ୍ପ୍ରଦାୟିକ ସଦ୍ଭାବନା କ୍ଷୁଣ୍ଣ ହେବାର ଆଶଙ୍କା ଦର୍ଶାଇଥିଲେ ଆଡଭୋକେଟ୍ ଜେନେରାଲ। ଫଳରେ ବାମସେଫ ପକ୍ଷରୁ ବାଲିଯାତ୍ରା ପଡ଼ିଆର ସମାବେଶ ବାତିଲ ହୋଇଛି। ବାଲିଯାତ୍ରା ପଡ଼ିଆରେ ସମ୍ମିଳନୀ ଅନୁମତି ପ୍ରତ୍ୟାହାର ଘଟଣା। ଭୁବନେଶ୍ୱରରେ ଆୟୋଜକଙ୍କ ଜୋରଦାର ବିକ୍ଷୋଭ। ଡିଜିପିଙ୍କ କ୍ୟାମ୍ପ ଅଫିସ ଘେରାଉ କଲେ ଆୟୋଜକ। ଓଡ଼ିଶା ସାମାଜିକ ନ୍ୟାୟ ମିଳିତ ମଞ୍ଚର ତୀବ୍ର ଅସନ୍ତୋଷ। ବହୁଜନ ସମାଜ ବି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ଜାହିର କରିଛି। 26ରୁ 30 ତାରିଖ ପର୍ଯ୍ୟନ୍ତ ପଡ଼ିଆରେ ସମ୍ମିଳନୀ ହୋଇଥାନ୍ତା। ଏସ୍ସି, ଏସ୍ଟି, ଓବିସି ଏବଂ ମାଇନରିଟିଜ୍ କର୍ମଚାରୀମାନଙ୍କ ରାଷ୍ଟ୍ରୀୟ ସଂଗଠନ ବାମସେଫର 42ତମ ରାଷ୍ଟ୍ରୀୟ ସମ୍ମିଳନୀ ପାଇଁ କଟକ ଡେପୁଟି କମିଶନରଙ୍କଠାରୁ ନଭେମ୍ବର 1 ତାରିଖରୁ ଅନୁମତି ପତ୍ର ମିଳିସାରିଥିଲା। ଏ ବାବଦକୁ ପ୍ରାୟ 2 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଥିବା ଆୟୋଜକ ଦାବି କରିଛନ୍ତି। ସେମାନଙ୍କ କହିବା କଥା, ସାରା ଦେଶରୁ ପ୍ରତିନିଧି ଯୋଗଦେବାକୁ ଯାତାୟାତ ଟିକଟ କରିସାରିଛନ୍ତି। ଏ ସମସ୍ତ ପ୍ରସ୍ତୁତି ସରିସାରିଥିବା ବେଳେ ଅନୁମତି ପତ୍ର ପ୍ରତ୍ୟାହାର ସମ୍ପୂର୍ଣ୍ଣ ଅନ୍ୟାୟ ବୋଲି କହି ବିରୋଧ କରିଛନ୍ତି ଆୟୋଜକ। ତାଳଚେରରେ ରାସ୍ତାକଡ଼ରୁ ଦୁଇ ଯୁବକଙ୍କ ମୃତଦେହ ଉଦ୍ଧାର। ନାଲକୋ ପାଇପଲାଇନ୍ ରାସ୍ତାକଡ଼ରେ ପଡ଼ିଛି ମୃତଦେହ। କେହି ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଜଣେ ମୃତକଙ୍କ ଘର ଲିଙ୍ଗରାକଟା ଗାଁରେ, ଅନ୍ୟ ଜଣେ ମୃତକଙ୍କ ଘର ନାରାୟଣଚନ୍ଦ୍ରପୁର ଗାଁରେ। ଦୁଇ ଯୁବକଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ। ଗାଡ଼ିର ବୈଧ କାଗଜପତ୍ର କରାଇବା ଅବଧି ମାସେ ବଢ଼ିଲା। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ନିର୍ଦ୍ଦେଶରେ ମାସେ ବଢ଼ିଲା ଏହି ଅବଧି। ଏହି ଅବଧି ମଧ୍ୟରେ ଆରସି, ଫିଟନେସ୍, ପିୟୁସି ଏବଂ ବୀମା ଆଦି କରାଇ ନିଅନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ। ବର୍ଦ୍ଧିତ ସମୟ ମଧ୍ୟରେ ପିୟୁସି କରାଇ ନେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି। ଜାନୁଆରୀ 1 ପରିବର୍ତ୍ତେ ଫେବୃଆରୀ 1ରୁ ଯାଞ୍ଚ କଡ଼ାକଡ଼ି କରାଯିବ।
ଫେବୃଆରୀ 1 ପୂର୍ବରୁ ପିୟୁସି ପାଇଁ ପେଟ୍ରୋଲ ମନା କରାଯାଇପାରିବ ନାହିଁ। ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ରାଉରକେଲା ସହରରେ ଗାଡ଼ି ଚାଳକଙ୍କ ଲମ୍ବା ଲାଇନ୍। କାର୍ ଏବଂ ବାଇକ୍ ଚାଳକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ଲୋକେ। ନୂଆ ନିୟମକୁ ନେଇ ଗାଡ଼ି ଚାଳକଙ୍କ ମନରେ ଛନକା ପଶିଛି। ଗାଡ଼ି ଚାଳକଙ୍କ ଛାତି ଧଡ଼ଧଡ଼। ଗାଡ଼ିରେ ସବୁଜ ଷ୍ଟିକର ନ ଲଗାଇଲେ ଗଣିବେ ଫାଇନ୍। ସବୁଜ ଷ୍ଟିକର ପାଇଁ ଆଣିବାକୁ ପଡ଼ିବ ପଲ୍ୟୁସନ ସାର୍ଟିଫିକେଟ୍। ସବୁଜ ଷ୍ଟିକରରେ ବାରକୋଡ୍ ଏବଂ ରେଜିଷ୍ଟ୍ରେସନ ନମ୍ବର ରହିବ। ଏଥିପାଇଁ ରାଜଧାନୀରେ ପଲ୍ୟୁସନ ଟେଷ୍ଟିଂ ସେଣ୍ଟର ଆଗରେ ଲମ୍ବା ଧାଡ଼ିରେ ରହୁଛନ୍ତି ଗାଡ଼ି ମାଲିକ। ଏଥିସହ ଗାଡ଼ି ଚାଳକଙ୍କ ପାଇଁ ଇ ଚାଲାଣ କଟିବା ବାଧ୍ୟତାମୂଳକ। ଗାଡ଼ିରେ ଚାଲାଣ ବାକି ଥିଲେ ପଲ୍ୟୁସନ ସାର୍ଟିଫିକେଟ୍ ମିଳିବ ନାହିଁ। ଆଗ ଚାଲାଣ ଭରିବେ, ତାପରେ ସାର୍ଟିଫିକେଟ୍ ମିଳିବ। ଏମିତି ଏକ ନିୟମକୁ ନେଇ ଲୋକଙ୍କ ମଧ୍ୟରେ ଛନକା ପଶିଛି। ନୂଆ ଟ୍ରାଫିକ୍ ନିୟମ ଅନୁସାରେ ସବୁଜ ଷ୍ଟିକର ଗାଡ଼ିରେ ସେତେବେଳେ ଲାଗିବ, ଯେତେବେଳେ ଗାଡ଼ି ନାଁରେ ଥିବା ସବୁ ଫାଇନ୍ ଆପଣ ଭରିଥିବେ ଆଉ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ପାଇଥିବେ। ଗାଡ଼ି ନାଁରେ ଥିବା ସମସ୍ତ ଇ ଚାଲାଣ ଆପଣ ପଇଠ କରିବା ପରେ ଯାଇ ପ୍ରଦୂଷଣ ନିୟନ୍ତ୍ରଣ ସାର୍ଟିଫିକେଟ୍ ଆପଣଙ୍କୁ ମିଳିପାରିବ। ବିଜେଡିରେ ସୁଜାତା କାର୍ତ୍ତିକେୟନ ମିଶିବା ନେଇ ବଢ଼ିଲା ଚର୍ଚ୍ଚା। ସୁଜାତା କାର୍ତ୍ତିକେୟନଙ୍କ ସପକ୍ଷରେ ସୁବାସ ସିଂ କହିଲେ, ନବୀନ ନିଷ୍ପତ୍ତି ନେଲେ ଆମେ ସହଯୋଗ କରିବୁ। ସୁଜାତା ଦଳରେ ପୂର୍ବରୁ ଅଛନ୍ତି, ନବୀନଙ୍କ ପାଖେ ପାଖେ ଅଛନ୍ତି। ସୁଜାତା 20-25 ବର୍ଷ ଧରି ଦଳ ଏବଂ ସରକାର ସହ ଅଛନ୍ତି। ସେ ଓଡ଼ିଆ ଝିଅ, ନବୀନଙ୍କୁ ବହୁତ ସହଯୋଗ କରିଛନ୍ତି। ଆସନ୍ତା 26 ପ୍ରତିଷ୍ଠା ଦିବସରେ ନୂଆ ରୂପରେ ଆସିବ ବିଜେଡି। ସୁଜାତାଙ୍କ ବିଜେଡି ଏଣ୍ଟ୍ରି ପ୍ରସଙ୍ଗରେ ବରିଷ୍ଠ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ରଖିଛନ୍ତି ପ୍ରତିକ୍ରିୟା। କହିଛନ୍ତି, ପୂର୍ବରୁ ଅପରାଜିତା ଷଡ଼ଙ୍ଗୀ, ବିଜୟ ମହାପାତ୍ରଙ୍କ ପରି ଆଇଏଏସ୍ ଅନ୍ୟ ଦଳକୁ ଯାଇଛନ୍ତି। କେବେ ତ ଚର୍ଚ୍ଚା ହୋଇନି। ଯଦି ସୁଜାତା ରାଜନୀତିକୁ ଆସିବେ, ଅସୁବିଧା କ'ଣ? ବାଂଲାଦେଶରେ ହାଦିଙ୍କ ମୃତ୍ୟୁକୁ ନେଇ ବଡ଼ ଅପଡେଟ୍। ଓସମାନ ହାଦିଙ୍କୁ ମାରିଛି ୟୁନୁସ୍ ସରକାର। ଛାତ୍ର ନେତାଙ୍କ ଭାଇ କଲେ ଚାଞ୍ଚଲ୍ୟକର ଖୁଲାସା। ୟୁନୁସ୍ ସରକାର ବିରୋଧରେ ସଙ୍ଗୀନ ଅଭିଯୋଗ ସେ ଆଣିଛନ୍ତି। ନିର୍ବାଚନରେ ବାଧା ସୃଷ୍ଟି କରିବାକୁ ହତ୍ୟା କରାଯାଇଛି। ନିର୍ବାଚନକୁ ପଥଭ୍ରଷ୍ଟ କରିବା ପାଇଁ ହତ୍ୟାକାଣ୍ଡ। ଓସମାନଙ୍କୁ ନ୍ୟାୟ ନ ମିଳିଲେ ଭୟଙ୍କର ପରିଣାମର ଚେତାବନୀ ଦେଇଛନ୍ତି। ୟୁନୁସ୍କୁ କହିଲେ, ତୁମେ ବି ଦିନେ ଦେଶ ଛାଡ଼ି ଯିବାକୁ ବାଧ୍ୟ ହେବ। ଫେବୃଆରୀ ସୁଦ୍ଧା ନିର୍ବାଚନ କରିବାକୁ ଚାହୁଁଥିଲେ ହାଦି। ନିର୍ବାଚନରେ ବିଶୃଙ୍ଖଳା ସୃଷ୍ଟି ନ କରିବାକୁ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ ଏବଂ ହାଦିଙ୍କ ଲୋକପ୍ରିୟତା ଦେଖି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଯୁବ ଛାତ୍ରନେତା ସରିଫ ଉସ୍ମାନ ହାଦିର ହତ୍ୟା ପରେ ତାତିଛନ୍ତି ସମର୍ଥକ। ରାସ୍ତାକୁ ଓହ୍ଲାଇ ପୋଡ଼ାଜଳା କରୁଛନ୍ତି ହଜାର ହଜାର ଲୋକେ। ବିକ୍ଷୋଭକାରୀଙ୍କ ଟାର୍ଗେଟ ହେଉଛନ୍ତି ନିରୀହ ହିନ୍ଦୁ। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋର ଏବର୍ଷର ଶେଷ ଉତ୍କ୍ଷେପଣ। ନିଜ ଶକ୍ତିଶାଳୀ ରକେଟ୍ LVM3 M6 ବ୍ୟବହାର କରି ଏକ ଆମେରିକୀୟ ଉପଗ୍ରହକୁ ମହାକାଶକୁ ପଠାଇଛି ଇସ୍ରୋ। ସକାଳ 8ଟା 55 ମିନିଟ୍ରେ ଶ୍ରୀହରିକୋଟାରୁ ଏହାକୁ ଉତ୍କ୍ଷେପଣ କରାଯାଇଛି। ବ୍ଲୁବର୍ଡ ବ୍ଲକ୍ 2 ସାଟେଲାଇଟ୍କୁ ଆମେରିକାର କମ୍ପାନୀ AST space mobile ଦ୍ୱାରା ବିକଶିତ କରାଯାଇଛି। ଏହି ବାଣିଜ୍ୟିକ ଉତ୍କ୍ଷେପଣରେ LVM3 M6 rocket 6100 kilogram ଓଜନର ବ୍ଲୁବର୍ଡ ବ୍ଲକ୍ 2କୁ ମହାକାଶକୁ ପଠାଇଛି। ଇସ୍ରୋ ପକ୍ଷରୁ କୁହାଯାଇଛି ଯେ 6100 କିଲୋଗ୍ରାମ ଓଜନ ବିଶିଷ୍ଟ ଏହି ଯୋଗାଯୋଗ ଉପଗ୍ରହ LVM3 ଉତ୍କ୍ଷେପଣ ଇତିହାସରେ ନିମ୍ନ ପୃଥିବୀ କକ୍ଷରେ ସ୍ଥାପିତ ହେବା ପାଇଁ ସବୁଠାରୁ ଭାରୀ ପେଲୋଡ୍ ହେବ।
ଗାଡ଼ିର ବୈଧ କାଗଜପତ୍ର କରାଇବା ଅବଧି ମାସେ ବଢ଼ିଲା। ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ନିର୍ଦ୍ଦେଶରେ ମାସେ ଏହି ଅବଧି ମଧ୍ୟରେ ଆର୍ସି, ଫିଟନେସ୍, ପିୟୁସି, ବୀମା ଆଦି କରାଇ ନିଅନ୍ତୁ ବୋଲି କୁହାଯାଇଛି। ବର୍ଦ୍ଧିତ ସମୟ ମଧ୍ୟରେ ପିୟୁସି ସାର୍ଟିଫିକେଟ୍ କରାଇ ନେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଜାନୁଆରୀ 1 ପରିବର୍ତ୍ତେ ଫେବୃଆରୀ 1ରୁ ଯାଞ୍ଚ କଡ଼ାକଡ଼ି କରାଯିବ। ଫେବୃଆରୀ 1 ପୂର୍ବରୁ ପିୟୁସି ସାର୍ଟିଫିକେଟ୍ ପାଇଁ ପେଟ୍ରୋଲ ମନା କରାଯାଇପାରିବ ନାହିଁ ବୋଲି କୁହାଯାଇଛି। ବିଜେଡିରେ ସୁଜାତା କାର୍ତ୍ତିକେୟନ ମିଶିବା ନେଇ ବଢ଼ିଲା ଚର୍ଚ୍ଚା। ସୁଜାତା କାର୍ତ୍ତିକେୟନଙ୍କ ସପକ୍ଷରେ ସୁବାସ ସିଂ ବାହାରିଛନ୍ତି। କହିଛନ୍ତି, ନବୀନ ନିଷ୍ପତ୍ତି ନେଲେ ଆମେ ସହଯୋଗ କରିବୁ। ସୁଜାତା ଦଳରେ ପୂର୍ବରୁ ଅଛନ୍ତି, ନବୀନଙ୍କ ପାଖେ ପାଖେ ରହିଛନ୍ତି। ସୁଜାତା 20 ଏବଂ 25 ବର୍ଷ ଧରି ଦଳ ଏବଂ ସରକାର ସହିତ ମଧ୍ୟ ଅଛନ୍ତି ବୋଲି ସେ କହିଛନ୍ତି। ସେ ଓଡ଼ିଆ ଝିଅ, ନବୀନଙ୍କୁ ବହୁତ ସହଯୋଗ କରିଛନ୍ତି ବୋଲି କହିଛନ୍ତି। ଆସନ୍ତା 26 ପ୍ରତିଷ୍ଠା ଦିବସରେ ନୂଆ ରୂପରେ ଆସିବ ବିଜେଡି।